ପଶୁ ମଣିଷର ସମ୍ପର୍କ ନିଆରା। ଅନେକ କ୍ଷେତ୍ରରେ ଏପରି ସମ୍ପର୍କର ରହିଛି ଏକାଧିକ ଉଦାହରଣ। ବିଶ୍ୱସନୀୟତା ଆଉ ଅନାବିଳ ସ୍ନେହ। ମୁନିବ ପାଇଁ ପୋଷା ଜୀବର କେତେ ଗୁରୁତ୍ୱ, ତାହା ହିଁ ଏଠି ଚର୍ଚ୍ଚାରେ। ତାମିଲନାଡୁ ଶିବଗଙ୍ଗାରୁ ନଜର ଆସିଛି ଏମିତି ଏକ ଦୃଶ୍ୟ। ପୋଷା କୁକୁରର ମୃତ୍ୟୁ ପରେ ତାର ସ୍ମୃତିରେ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି 82 ବର୍ଷୀୟ ମୁଥୁ। ମୃତ୍ୟୁ ପରେ ବି ମୁନିବ ପୋଷା କୁକୁରର ସମ୍ପର୍କ। 11 ବର୍ଷ ଧରି ସାଙ୍ଗରେ ଥିଲା, ଏକାଠି ଖାଏ, ପାଖରେ ଶୁଏ। ଏବେ ସେ ନାହିଁ ସତ, ହେଲେ ତାର ସ୍ମୃତି ଅଛି। ତା ସ୍ମୃତିକୁ ସାଉଁଟି ରଖିବାକୁ ତିଆରି ହୋଇଛି ସୁନ୍ଦର ପ୍ରତିମା। 80,000 ଟଙ୍କା ଖର୍ଚ୍ଚ କରି ଚାଷ ଜମିରେ ସ୍ଥାପିତ ହୋଇଛି ମୂର୍ତ୍ତି। ଏହା ଏମିତି ସେମିତି ସାଧାରଣ ପ୍ରତିମା ନୁହେଁ, ନିୟମିତ ତାକୁ ପୂଜା ବି କରାଯାଏ। ଭଗବାନଙ୍କ ଭଳି ଲାଗି ହୁଏ ପ୍ରସାଦ। ତାମିଲନାଡୁବାସୀ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ମୁଥୁ ପାଳିଥିଲେ ପୋଷା କୁକୁର, ଯାହାର ନାଁ ଥିଲା ଟମ୍। ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ 2021ରେ ରୋଗରେ ପଡ଼ିଲା ଟମ୍। ସମୟ ଗଡ଼ିବା ସହ ଧୀରେ ଧୀରେ ଟମ୍ର ସ୍ୱାସ୍ଥ୍ୟ ଗୁରୁତର ହେଲା। ଜୀବନ ସହ ସଂଘର୍ଷ ପରେ 2021 ଜାନୁଆରୀରେ ଆଖି ବୁଜିଥିଲା ଟମ୍। ଟମ୍ ସିନା ନାହିଁ, ହେଲେ ସ୍ମୃତି ତାର ତାଜା ହୋଇ ରହିଛି। ଟମ୍ ପ୍ରତି ଥିବା ମାଲିକର ଭଲ ପାଇବାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, Prameya news7.com।